ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ସାଇ ଆଦର୍ଶ ମେସ୍ ଏବଂ ଓଡ଼ିଶାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଇ.ଡି କ୍ରସ୍ କୋଚିଂ ସେଣ୍ଟର ପିଲାଙ୍କର ଜିଲ୍ଲାସ୍ତରୀୟ OAV foundation ଡେରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛି। ଶିକ୍ଷା ଅନୁଷ୍ଠାନର କାମ୍ୟାଶ୍ରୀ ପଟ୍ଟନାୟକ ଏଲୋକେସନର ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସଙ୍ଗୀତରେ ମୃତ୍ୟୁଞ୍ଜୟ ପ୍ରଧାନ ପ୍ରଥମ, କୁଇଜରେ ରିତିକ ରୋମିଓ ରଜ ଦ୍ୱିତୀୟ ସ୍ଥାନ, ନୃତ୍ୟରେ ଗାୟତ୍ରୀ ଜେନା ତୃତୀୟ ସ୍ଥାନ, ଗ୍ରୁପ୍ ନୃତ୍ୟରେ ଗାୟତ୍ରୀ ପତି, ଅମୃତା ମହାରଣା, ଏସ୍ ଆରାଧ୍ୟା ନାୟକ ଏବଂ ଆଦ୍ୟାଶା ପଣ୍ଡା ଯଥାକ୍ରମେ ପ୍ରଥମ ଏବଂ ତୃତୀୟ ସ୍ଥାନ ହାସଲ କରି ସ୍କୁଲ ପାଇଁ ଗର୍ବ ଆଣିବା ସହିତ ନିଜ ଅନୁଷ୍ଠାନ ପାଇଁ ମଧ୍ୟ ଗର୍ବର ବିଷୟ ଆଣିଛନ୍ତି। ସାଇ ଆଦର୍ଶ ମେସ୍ର ସମ୍ପାଦକ ମିହିର କୁମାର ବେହେରା ଏବଂ ଇ.ଡି କ୍ରସ୍ର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଜିଲ୍ଲାସ୍ତରରେ ପିଲାମାନଙ୍କର ଏଭଳି ସଫଳତା ପାଇଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।